ଆଜି ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାକୁ ରହିଛି, ଯାହାକି ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଆରମ୍ଭ ହୋଇଯିବ। ଏବେ ଆସନ୍ତୁ ଦେଖିବା ଆଜି ଏହି ମ୍ୟାଚ୍ରେ କାହାର ପଲଡ଼ା ଭାରି ରହିଛି। ଗୁଜୁରାଟ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଭଲ ପ୍ରଦର୍ଶନ କରିଆସୁଛି ଏବଂ ଲିଗ୍ ମ୍ୟାଚ୍ର ଶେଷ ସୁଦ୍ଧା ଗୁଜୁରାଟ ପଏଣ୍ଟସ୍ ଟେବୁଲରେ ମଧ୍ୟ ନମ୍ବର 1 ସ୍ଥାନରେ ରହିଥିଲା। ଅନ୍ୟପକ୍ଷରେ ମୁମ୍ବାଇ ସବୁ ବର୍ଷ ପରି ତାର ଆରମ୍ଭ ସ୍ଲୋ ସ୍ଲୋ କରିଥିଲା, କିନ୍ତୁ ପରେ ଧୀରେ ଧୀରେ ମ୍ୟାଚ୍ ଜିତିବା ସହ ପ୍ଲେ ଅଫ୍ ପାଇଁ ଚତୁର୍ଥ ସ୍ଥାନରେ କ୍ୱାଲିଫାଏ କରିଥିଲା। କିନ୍ତୁ ଏବେ ପ୍ଲେ ଅଫ୍ରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଚେନ୍ନାଇଠାରୁ ହାରିସାରିଛି ଏବଂ ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌଠାରୁ ଜିତିକି ଆସିଛି। ଏମିତିରେ ଦେଖିବାକୁ ଗଲେ ମୁମ୍ବାଇ ପାଖରେ ଜିତିବାର ମୋମେଣ୍ଟମ୍ ରହିଛି। ରେକର୍ଡ ଉପରେ ନଜର ପକାଇବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 5 ଥର ଆଇପିଏଲ୍ ଟ୍ରଫି ଜିତିସାରିଛି ଏବଂ କ୍ୱାଲିଫାୟର 2ରେ ଖେଳିଥିବା ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସିଲ କରିଛି। ଅନ୍ୟପକ୍ଷରେ ଗୁଜୁରାଟ ଗତ ବର୍ଷ ନୂଆ କରି ଆସିଥିବା ପ୍ରଥମ ବର୍ଷରେ ଚାମ୍ପିୟନ ହେବାରେ ସଫଳ ହୋଇଥିଲା। ହେଲେ ଗୁଜୁରାଟକୁ ପ୍ଲେ ଅଫ୍ କିମ୍ବା କ୍ୱାଲିଫାୟରରେ ଖେଳିବାର ସେତେଟା ଅନୁଭବ ରହିନାହିଁ, ଯାହାକି ମୁମ୍ବାଇ ପାଖରେ ରହିଛି। ଏମିତିରେ ଗୁଜୁରାଟ ପାଖରେ ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ଟିମ୍ ରହିଥିବା ବେଳେ ମୁମ୍ବାଇ ପାଖରେ ପ୍ଲେ ଅଫର ଅନୁଭବ ଏବଂ ବିଜୟର ମୋମେଣ୍ଟମ୍ ରହିଛି। ତେଣୁ ଆଜି ମ୍ୟାଚ୍ରେ ଦେଖିବାକୁ ଗଲେ ଉଭୟ ଟିମ୍ ବର୍ତ୍ତମାନ ସମୟରେ ବାଲାନ୍ସରେ ରହିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମ୍ୟାଚ୍ ଜିତି କେଉଁ ଟିମ୍ ଫାଇନାଲକୁ ଯିବ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।